ବେବର୍ତ୍ତା ସାହି ଦୁର୍ଗା ମେଲାରେ ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଖଣ୍ଡା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବେବର୍ତ୍ତା ସାହି ଦୁର୍ଗା ମେଲାରେ ଆଜି ଅର୍ଥାତ୍ ରବିବାର ତଥା ଅଷ୍ଟମୀରେ ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଖଣ୍ଡା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ପରମ୍ପରା ଅନୁଯାୟୀ ଏଠାରେ ଖଣ୍ଡା ପୂଜନ କାର୍ଯ୍ୟକ୍ରମ ସହ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବହୁ ଦୂରଦୂରାନ୍ତରୁ ବହୁ ଲୋକ ଏହି ଖଣ୍ଡା ପୂଜନ ଦେଖିବା ନେଇ ଆସିଥାନ୍ତି। ଏଠାରେ ଆଜିଠାରୁ 3 ଦିନ ବ୍ୟାପୀ ଖଣ୍ଡା ପୂଜନ ସହ ମା ଦୁର୍ଗାଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ।